ଆମ୍ବୁଲାନ୍ସ କର୍ମଚାରୀଙ୍କ ବଦାନ୍ୟତା। ଜଣେ ଗର୍ଭବତୀଙ୍କୁ ମେଡିକାଲରେ ପହଞ୍ଚାଇଲେ ଚର୍ଚ୍ଚାରେ ଆମ୍ବୁଲାନ୍ସ କର୍ମଚାରୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଡୁମୁରିଗୁଡ଼ାର ଗର୍ଭବତୀ ବତୀ ସାନ୍ତାଙ୍କୁ ମେଡିକାଲକୁ ନେବା ପାଇଁ ଫୋନ୍ କଲ୍ ପାଇଁ ଗାଁକୁ ଆସିଥିଲା ଆମ୍ବୁଲାନ୍ସ। ହେଲେ ଗାଁକୁ ଭଲ ରାସ୍ତା ନଥିବାରୁ ୩ କିଲୋମିଟର ଦୂରରୁ ରାସ୍ତାରେ ଅଟକି ରହିଥିଲା। ତାମିଲ ଛକରେ ଆମ୍ବୁଲାନ୍ସ ରଖି ଡୁମୁରିଗୁଡ଼ା ଗାଁକୁ ଚାଲି ଚାଲି ଆସିଥିଲେ ଆମ୍ବୁଲାନ୍ସ କର୍ମଚାରୀ। ପରିବାର ଲୋକଙ୍କ ସହାୟତାରେ ଷ୍ଟ୍ରେଚରରେ ବୋହି ଆଣି ଆମ୍ବୁଲାନ୍ସ ଯୋଗେ ପୋଡ଼ାଗଡ଼ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଆମ୍ବୁଲାନ୍ସ କର୍ମଚାରୀଙ୍କ ଏଭଳି କାର୍ଯ୍ୟକୁ ଚାରିଆଡ଼ୁ ପ୍ରଶଂସା କରାଯାଇଛି।
ଆଉ ଆମର ଗାଁର ରାସ୍ତାଘାଟର ସୁବିଧା କିଛି ନାହିଁ। ଏବେ ଆମେ ଗୋଟେ ଗର୍ଭବତୀ ମହିଳାକୁ ଆଣିବା ପାଇଁ ବୋଲିକିରି ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ। ଆମ୍ବୁଲାନ୍ସ ଆସିକିରି ୩ କିଲୋମିଟର ବାଟରେ ରହିଗଲା। ଆଉ ସେ ଆମ୍ବୁଲାନ୍ସର ଭାଇମାନଙ୍କ ସହିତ ଆମେ ଗାଁ ଭାଇମାନେ ଯାଇକିରି ପେସେଣ୍ଟକୁ ନେଇ ବୋହିକିରି ନେଇକିରି ଆମ୍ବୁଲାନ୍ସରେ ପକାଇ ଏବେ ବର୍ତ୍ତମାନ ଆଣିକିରି ମେଡ଼ିକାଲରେ ଜଏନ୍ କରୁଛୁ। ଡେଲିଭରି ଆସିଲ।